ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ ଏବଂ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ନିବେଦନ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ତୁଳସୀଙ୍କର ସେବା କରିବାକୁ ହୁଏ ଏବଂ ଗୋମାତାଙ୍କର ସେବା କରିବାକୁ ହୁଏ। ଗୋମାତା ଯିଏକି ଏ ଆମ ହିନ୍ଦୁ ସନାତନ ଧର୍ମର ଏକ ମୂଳ ସାତ୍ୱିକ ଏବଂ ଧାର୍ମିକ ବାତାବରଣର ପ୍ରତୀକ ଅଟନ୍ତି, ଯିଏକି ଯାହାଙ୍କ କୃପା ଦ୍ୱାରା ଏଇ ଭୂ ସମାଜ, ଏଇ ଭୂଲୋକ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ ଅବସ୍ଥାରେ ରହିଛନ୍ତି। ଗୋମାତାଙ୍କର ସୃଷ୍ଟିରେ ଜଗତର ମଙ୍ଗଳ ହିଁ ମଙ୍ଗଳ, ଅର୍ଥାତ୍ ଏହି ଗୋମାତାଙ୍କର କୃପାରୁ ଜଗତବାସୀ ଅତ୍ୟନ୍ତ ପ୍ରକାରର ଅନେକ ସୁବିଧାମାନ ପାଉଛନ୍ତି ମଧ୍ୟ। ଏବଂ ଏହାପରେ ଶ୍ରୀ ଶୁକଦେବଜୀ ଗୋସ୍ୱାମୀ ଶ୍ରୀମଦ୍ ଭାଗବତ ମହାପୁରାଣର ଅନେକ ଅନେକ ଗ୍ରନ୍ଥମାନଙ୍କର ପରମ ଶ୍ରେଷ୍ଠ କଥାକୁ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ଅନ୍ତକାଳେ ତୁ ଯେନୈବ ଶ୍ରୂୟତେ ଶୁକଶାସ୍ତ୍ରବାକ୍ ପ୍ରୀତ୍ୟା ତସ୍ୟୈବ ବୈକୁଣ୍ଠଂ ଗୋବିନ୍ଦ ଅପି ପ୍ରଯଚ୍ଛତି। ଅନ୍ତକାଳେ ତୁ ଜୈନୈବ, ଅର୍ଥାତ୍ କୌଣସି ବ୍ୟକ୍ତିଙ୍କର ଅନ୍ତ ସମୟ, ଅର୍ଥାତ୍ ମୃତ୍ୟୁ ସମୟ, ଯିଏକି ନିଜ ଶରୀରକୁ ପରିତ୍ୟାଗ କରିବାର ସମୟ ଯାହା, ଅର୍ଥାତ୍ ଶେଷ ସମୟରେ କୌଣସି ବ୍ୟକ୍ତି ଯଦି ଶୁକଶାସ୍ତ୍ର, ଅର୍ଥାତ୍ ଯଦି କୌଣସି ବ୍ୟକ୍ତିଙ୍କର ଅନ୍ତ ସମୟରେ କର୍ଣ୍ଣ ମଧ୍ୟରେ ଯଦି ଭଗବାନଙ୍କର ଶୁକଶାସ୍ତ୍ର ବା ଭାଗବତ କଥାର ପଦେ ମଧ୍ୟ କାନରେ ପଡ଼ିଯାଏ, ତାହେଲେ ପ୍ରୀତ୍ୟେ ତସ୍ୟୈବ ବୈକୁଣ୍ଠଂ ଗୋବିନ୍ଦ ଅପି ପ୍ରଯଚ୍ଛତି। ଗୋବିନ୍ଦ ତାଙ୍କୁ ବହୁତ କୃପାଳୁ, ଗୋବିନ୍ଦ ସତରେ ପରମ ଦୟାଳୁ। ସେ ନିଶ୍ଚିତ ଭାବରେ ତାଙ୍କରି କଥାକୁ ଶେଷ ସମୟରେ କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ ହୋଇଥିବା ହେତୁ ସେ ଜୀବାତ୍ମାର ମଙ୍ଗଳ ପ୍ରଦାନ କରିବା ପାଇଁ, ତାଙ୍କୁ ବୈକୁଣ୍ଠ ମଧ୍ୟ ପ୍ରଦାନ କରିବା ପାଇଁ ସେ ପଶ୍ଚାତାପ କରନ୍ତିନି। ଏବଂ ଏହାପରେ ମଧ୍ୟ ସେ ସେଇ ଭକ୍ତଙ୍କୁ ନିଜର ଅନେକ ପ୍ରକାର ସେବା ମଧ୍ୟ ପ୍ରଦାନ କରିଥାନ୍ତି। ଏଇଭଳି ଗୋବିନ୍ଦଜୀ ଯିଏକି ଅନ୍ତ ସମୟରେ, ଶେଷ ସମୟରେ କୁହାଯାଏ ଆମ ହିନ୍ଦୁ ସନାତନ ଧର୍ମରେ ଶେଷ ସମୟରେ ଜଗନ୍ନାଥଙ୍କର ମହାପ୍ରସାଦ ଭକ୍ଷଣ, ଭଗବାନଙ୍କର ଗୀତା, ରାମାୟଣ, ମହାଭାରତ ଆଦି ଶାସ୍ତ୍ରକୁ କେବଳ ବିଶେଷ କରି ଶ୍ରୀମଦ୍ ଭାଗବତ କଥାକୁ ବା ଶ୍ରୀମଦ୍ ଭାଗବତ କଥାର ପଦେ ମଧ୍ୟ କାନକୁ ଶ୍ରବଣ କରିବା, ଏହା ହେଲା ଶେଷ ସମୟର ସଞ୍ଜୀବନୀ ଔଷଧ। ଆଜି ପର୍ଯ୍ୟନ୍ତ ବିଶ୍ୱାସ ରହିଛି ଯେ ଶେଷ ସମୟରେ ଜୀବାତ୍ମାର ମୃତ୍ୟୁ ସମୟରେ ପ୍ରାଣ ଛାଡ଼ି ଯାଉଥିବା ସମୟରେ କୌଣସି ବ୍ୟକ୍ତିଙ୍କ ପାଟି ମଧ୍ୟରେ ଯଦି ନିର୍ମାଲ୍ୟ କଣିକାଟିଏ ମିଳିଯାଏ କିମ୍ବା ମହାପ୍ରସାଦ କଣିକାଟିଏ ମିଳିଯାଏ କିମ୍ବା ତୁଳସୀର ଜଳ ଟିକେ ମିଳିଯାଏ, ତାହେଲେ ତାଙ୍କର ନିଶ୍ଚିତ ଭାବରେ ମୁକ୍ତି ମିଳେ।
ଏବଂ ଏତିକି ମଧ୍ୟ କଥା ପ୍ରଚଳିତ ଅଛି ଯେ ଶେଷ ସମୟରେ ମହାଭାରତ ଏବଂ ଭାଗବତ ଗୀତା ଆଦି ଅନେକ ପ୍ରମାଣର ସାକ୍ଷାତ ପ୍ରମାଣ ରହିଛି ମଧ୍ୟ, ପରିଶେଷ ସମୟରେ ଯଦି ଭଗବାନଙ୍କର କୃଷ୍ଣ କଥା, କୃଷ୍ଣ ଚିନ୍ତା ବା ଭଗବାନଙ୍କର ଶ୍ରୀ ଭାଗବତ କଥା ଯଦି କର୍ଣ୍ଣ ମଧ୍ୟରେ ପ୍ରବେଶ ହୁଏ ନା, ତାହେଲେ ନିଶ୍ଚିତ ଭାବରେ ସେଠାରେ ଭଗବାନ ନିଜର ବୈକୁଣ୍ଠ ଧାମ ଦେବା ପାଇଁ ମଧ୍ୟ ପଶ୍ଚାତାପ କରନ୍ତିନି। ଏବଂ ଏହାପରେ କହୁଛନ୍ତି, ହେମ ସିଂହଂ ଯୁତଂ ଚ ଏତତ୍ ବୈଷ୍ଣବାୟ ଦଦାତି ଚ କୃଷ୍ଣେନ ସହ ସାଯୁର୍ଯ୍ୟ ସପୁମା ଲଭତେ ଧ୍ରୁବ। ଜଗତରେ ଅନେକ ପ୍ରକାର ବ୍ୟକ୍ତି ଅନେକ ଅନେକ ପ୍ରକାରର ଦ୍ରବ୍ୟ ଦାନ କରିଥାନ୍ତି, କିନ୍ତୁ ସେହି ଦାନମାନଙ୍କ ମଧ୍ୟରେ ଜଗତରେ କୁହାଯାଇଛି ସର୍ବଶ୍ରେଷ୍ଠ ଦାନ କ'ଣ? ଯଦି କୌଣସି ବ୍ୟକ୍ତି କହିବେ କୌଣସି ଏକ ଅନୁଷ୍ଠାନରେ, କୌଣସି ଏକ ଯାଗଯଜ୍ଞ ସମୟରେ ମୁଁ ଏହି ପ୍ରକାର ଅନେକ ପ୍ରକାରର ଜିନିଷ ଦେଇଦେଇଛି, ତାହେଲେ ମୋର ଅନେକ ପ୍ରକାର ପୁଣ୍ୟ ହେଲା, ନା, ତାହା ନୁହଁ ସଜ୍ଜନ। ସବୁଠୁ ଶ୍ରେଷ୍ଠ ଦାନ କହୁଛନ୍ତି ଗୋପୀମାନେ ମଧ୍ୟ ଭୂରିଦାହା ଜନା କହୁଛନ୍ତି, ତବ କଥାମୃତ ତପ୍ତ ଜୀବନ କବି ବିରୀଡ଼ିତ କଳ୍ମଷାପହ ଶ୍ରବଣ ମଙ୍ଗଳ ଶ୍ରୀମଦାତତ ଭୁବି ଗୃଣନ୍ତି ଦେ ଭୂରିଦା ଜନା। ଗୋପୀମାନେ ନିଜେ ଭଗବାନଙ୍କୁ ମଧ୍ୟ କହୁଛନ୍ତି, ହେ ପ୍ରଭୁ, ଭଗବାନଙ୍କର ବିଳାପ କରି ଲାଗୁଛନ୍ତି, ତାଙ୍କରି ଗୁଣଗାନ କରି କହୁଛନ୍ତି ଗୋପୀମାନେ, ତବ କଥାମୃତମ ତପ୍ତ ଜୀବନମ, ହେ ପ୍ରଭୁ, ଆପଣଙ୍କର କଥା ଅମୃତ ସମାନ। ଅର୍ଥାତ୍ ହୁଏ ଯଦି ଅମୃତ, ସେଇ ଅମୃତ ତ ପ୍ରାପ୍ତ ହେଲା ପରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ ନାହିଁ। ଠିକ୍ ସେଇଭଳି କୃଷ୍ଣ କଥା ରୂପୀ ଅମୃତକୁ ଥରେ ଯଦି କେହି ଆସ୍ୱାଦନ କରନ୍ତି, ତାହେଲେ ସେ ମୁକ୍ତ କଥା ଛାଡ଼ନ୍ତୁ, ଏଇ ଭବ ରୋଗରୁ ଏଇ ସଂସାର ତାକୁ ଲାଗିବ ହିଁ ନାହିଁ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତିଙ୍କୁ ଯଦି ସଂସାର ମାୟାମୟରେ ଯଦି ଫସେ ନାହିଁ, ତାହେଲେ ତାକୁ ମୁକ୍ତର ତ ରାସ୍ତା ସହଜ ହେବା। ଅତଏବ ଏଠାରେ କୁହାଯାଏ, ଗୋପୀମାନେ କହୁଛନ୍ତି, ତବ କଥା ଅମୃତମ ତପ୍ତ ଜୀବନମ, ହେ ପ୍ରଭୁ, ଆପଣଙ୍କର କଥା ଅମୃତ ସ୍ୱରୂପ, କିନ୍ତୁ କାହା ପାଇଁ? ତପ୍ତ ଜୀବିନମ, ଅର୍ଥାତ୍ ଆପଣଙ୍କ ପାଇଁ ଯେ ବ୍ୟାକୁଳ, ତାଙ୍କ ପାଇଁ ହିଁ ଆପଣଙ୍କ କଥା ମଧୁର ଅଟନ୍ତି। ନହେଲେ ସେମାନେ କହିବେ ଅନ୍ୟମାନେ, କୃଷ୍ଣଙ୍କର କଥା ବିଚିତ୍ର କଥା, ଅର୍ଥାତ୍ କୃଷ୍ଣଙ୍କୁ କିଏ ବା ଜାଣିପାରିଛନ୍ତି? ତବ କଥାମୃତମ ତପ୍ତ ଜୀବନମ କବି ବିରୀଡ଼ିତମ କଳ୍ମଷାପହମ, ଅନେକ ଅନେକ ପ୍ରକାର କଳ୍ମଷ ପାପ ଗୁଡ଼ିକୁ ମଧ୍ୟ କୃଷ୍ଣ କଥା ମାଧ୍ୟମରେ ଦୂରୀଭୂତ ହୋଇଯାଆନ୍ତି। ଏବଂ ଏହି ଭାଗବତ କଥାର ସାକ୍ଷାତ ପ୍ରମାଣ ଦେଇ କହୁଛନ୍ତି, ଧୁନ୍ଧୁକାରୀ ଭଳି ମହାନ ପ୍ରେତାତ୍ମା ମଧ୍ୟ ଏହି ଭାଗବତ କଥା ଶ୍ରବଣ କରି ମଧ୍ୟ ଉଦ୍ଧାର ପାଇଛନ୍ତି। ଏବଂ ଭୂରିଦା ଜନା, ଜଗତର ସର୍ବଶ୍ରେଷ୍ଠ ଦାନମାନଙ୍କ ମଧ୍ୟରୁ କୁହାଯାଏ, ଆପଣଙ୍କର କଥା ଯେଉଁମାନେ ଦାନ କରନ୍ତି ସେମାନେ ହିଁ ପ୍ରକୃତ ବଡ଼ ଦାନୀ। ଏବଂ ଏହି ଜଗତରେ କୌଣସି ବ୍ୟକ୍ତି ଯଦି ହେମ ସିଂହ ଜୂତଂ, ଅର୍ଥାତ୍ କୌଣସି ବ୍ୟକ୍ତି ଯଦି ସୁନାର ଥାଳିରେ ଭର୍ତ୍ତି କରି, କୌଣସି ବ୍ୟକ୍ତି ସୁନା ଯଦି ବିଲୋପିତ କରି କୌଣସି ବୈଷ୍ଣବକୁ କିମ୍ବା ବ୍ରାହ୍ମଣଙ୍କୁ ଯଦି କୌଣସି ଭାଗବତ କଥାକୁ, ଭାଗବତ ଗ୍ରନ୍ଥକୁ ଦିଅନ୍ତି, ତାହେଲେ ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ମୁକ୍ତି ସହଜରେ ଏବଂ ସୁନ୍ଦର ଭାବରେ ପ୍ରାପ୍ତ ହୋଇପାରିବ। ଏବଂ ସମସ୍ତ ପ୍ରକାରର ଦାନ ମଧ୍ୟରୁ ଶ୍ରେଷ୍ଠତାକୁ ପ୍ରତିପାଦନ କରିବାକୁ ଯାଇ କହୁଛନ୍ତି, ଶ୍ରେଷ୍ଠ ଦାନ ଭଗବାନଙ୍କର କଥା ହିଁ ଦାନ। କାହିଁକି ନା ସବୁକିଛି ଦୁର୍ଲଭ, କିନ୍ତୁ ଶେଷରେ ପରିଶେଷରେ ସୁଦୁର୍ଲଭ ହେଲେ ଏଇ ଭଗବାନଙ୍କର କଥା। ଯାହାକି ଆମେ ଦେଖିବା, ଯଦି କୌଣସି ବ୍ୟକ୍ତିଙ୍କୁ କିଛି ଧନ ବା ଅର୍ଥ ମାଗିବା ତାହେଲେ ମିଳିଯିବ, କିନ୍ତୁ କୌଣସି ବ୍ୟକ୍ତିଙ୍କୁ କୃଷ୍ଣଙ୍କ କଥା ବା ଜଗନ୍ନାଥଙ୍କ କଥା କିଛି କୁହନ୍ତୁ ଅବା କହିଲେ ତାହା ସହଜରେ ମିଳେ ନାହିଁ। କାହିଁକି ନା ଆଜି ଆମର ସମାଜର ଏଇଭଳି ବିଲୋପ ହୋଇଯାଇଛି ଯେ ଭଗବାନଙ୍କ ପ୍ରତି ବିଶ୍ୱାସ ହିଁ ଜନ୍ମୁନି ଏବଂ ମୁଁ କାହିଁକି ଜନ୍ମ ହୋଇଛି, ମୋର କ'ଣ ବା କର୍ତ୍ତବ୍ୟ, ତାହା ଜାଣିବା ତ ବହୁତ ଦୂରର କଥା।
ଏବଂ ଏହାପରେ କହୁଛନ୍ତି, କୃଷ୍ଣେନ ସହସଯୁଜ୍ୟଂ ସପୁମା ଲଭତେ ଭ୍ରମଧ୍ରୁବମ୍। ନିଶ୍ଚିତ ଭାବରେ ଏହି ଭଗବାନଙ୍କର ଯେଇ ଦାନ କଥା ଯଦି ଆମେ ବିଚାର କରିବା, ଦାନକୁ ଆମେ ବିଚାର କରିବାକୁ ଯାଇ ଦେଖିଲେ ଯେ ଏଠାରେ ସମସ୍ତ ଶ୍ରେଷ୍ଠ ଦାନମାନଙ୍କ ମଧ୍ୟରେ ଶ୍ରୀମଦ୍ ଭାଗବତ କଥା ଦାନ ବା ଏହି ଶ୍ରୀମଦ୍ ଭାଗବତ କଥା ଯଜ୍ଞ ଅନୁଷ୍ଠାନ କରିବା ହିଁ ସବୁଠୁ ଜଗତ ପ୍ରତି ବଡ଼ ଦାନ ଅଟନ୍ତି। ଅତଏବ ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।